ଏଣିକି ସରକାର ହସ୍ପିଟାଲ ଗଲେ ଏବେ ଆପଣମାନଙ୍କୁ ଆଉ ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ଆଗ ଭଳି ଯେଉଁପରି ଆପଣମାନେ 2 ଘଣ୍ଟା 4 ଘଣ୍ଟା ଆଗରୁ ଲାଇନରେ ଠିଆ ହେବାକୁ ପଡ଼ୁଥିଲା, ଏ ନେଇ ସରକାରଙ୍କ ତରଫରୁ ଏକ ବଡ଼ ପ୍ଲାନ୍ ଆସିଯାଇଛି, ଯାହାକୁ ଆପଣମାନେ ଏବେ ଆଗୁଆ ଟିକେଟ୍ ବୁକିଂ କରି ଆପଣମାନେ ଏବେ ହସ୍ପିଟାଲ ଯାଇପାରିବେ। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଇ ସ୍ୱାସ୍ଥ୍ୟ ଆପ୍ ଲଞ୍ଚ କରାଯାଇଛି। ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ 2 ଦିନ ଆଗରୁ ହେଉ, 3 ଦିନ ଆଗରୁ ହେଉ, 7 ଦିନ ଆଗରୁ ହେଉ, ଆପଣମାନେ ଆବେଦନ କରିପାରିବେ ଏବଂ ଟିକେଟ୍ ବୁକିଂ କରିପାରିବେ ଆପଣ ଯେଉଁ ବିଭାଗରେ ଦେଖିବାକୁ ଚାହୁଁଛନ୍ତି। ଏବଂ ତାପରେ ଆପଣ ଏଇ ଟିକେଟଟିକୁ ପ୍ରିଣ୍ଟ କରି ଆପଣମାନେ ସିଧାସଳଖ ଯାଇକି ଆପଣମାନଙ୍କ ଦେହ ଦେଖାଇ ପାରିବେ। ଆପଣମାନଙ୍କ ଯେଉଁ ଡାକ୍ତରଖାନାରେ ବୁକ୍ କରିଥିବେ, ସବୁ DHS, capital hospital, SCB hospital ସବୁଥିରେ ହିଁ ଏହା ବୁକ୍ ହୋଇପାରିବ। ଗୋଟିଏ ଦିନ ଆଗରୁ ଆପଣମାନେ ବୁକ୍ କରିପାରିବେ, 7 ଦିନ ଆଗରୁ ମଧ୍ୟ ବୁକ୍ କରିପାରିବେ। ଏହି ବୁକ୍ କରିବା ପ୍ରକ୍ରିୟା ଆପଣ ଜାଣିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓ ଜାଣିବାକୁ ପଡ଼ିବ ଏବଂ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ଯାଆନ୍ତୁ, ନୂଆ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ସେଠାରେ ଦେଖନ୍ତୁ ଏବଂ ନିହାତି ଭାବରେ ଲାଭ ଉଠାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ସେୟାର କରନ୍ତୁ ସାଙ୍ଗସାଥିମାନେ।